Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ପଲିଟି ଜିକେର ପାର୍ଟ 12। ଆଗରୁ 11ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Which of the following constitutional amendment is known as mini constitution? କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ ମିନି କନଷ୍ଟିଟ୍ୟୁସନ୍ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 42nd Constitutional Amendment Act 1976। ତ 1976 ମସିହାରେ ଯେଉଁ 42ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା, ତ ତାକୁ କୁହାଯାଏ ମିନି କନଷ୍ଟିଟ୍ୟୁସନ୍। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? By which amendment were fundamental duties added to the Constitution? କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଏଡ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 42nd amendment. 42ତମ ଆମେଣ୍ଡମେଣ୍ଟ କେତେ ମସିହାରେ ହେଇଥିଲା ନା 1976 ମସିହାରେ। ତ 42ତମ ଆମେଣ୍ଡମେଣ୍ଟ ହେଇଥିଲା 1976 ମସିହାରେ। ସେଥିରେ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଏଡ୍ ହେଇଥିଲା। Next, by which constitutional amendment bill did the parliament lower the voting age from 21 to 18 years? Question କ'ଣ ପଚାରିଛି ନା କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ଦ୍ୱାରା ପାର୍ଲାମେଣ୍ଟରେ ଭୋଟିଂ ଏଜ୍ଟା 21ରୁ 18 ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 61st constitutional amendment. ଠିକ୍ ଅଛି, 61ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କେତେ ମସିହାରେ ହେଇଥିଲା ନା 1989 ମସିହାରେ। ସେଥିରେ ପାର୍ଲାମେଣ୍ଟରେ ଭୋଟିଂ ଏଜ୍ଟା 21ରୁ 18 ହେଇଥିଲା। ଠିକ୍ ଅଛି। Next, which of the following amendment act is related to goods and services tax? ତ କେଉଁ ଆମେଣ୍ଡମେଣ୍ଟ ଆକ୍ଟଟା GST ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି 101st। ଠିକ୍ ଅଛି, ତ 101st amendment ଆକ୍ଟଟା GST ସହିତ ସମ୍ବନ୍ଧିତ। Next, dash amends the Constitution. ସମ୍ବିଧାନକୁ କିଏ ସଂଶୋଧିତ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପାର୍ଲାମେଣ୍ଟ। ପାର୍ଲାମେଣ୍ଟ ସମ୍ବିଧାନକୁ ସଂଶୋଧିତ କରିଥାଏ। Next, which of the following can be amended by special majority? ନିମ୍ନଲିଖିତ ମଧ୍ୟରୁ କାହାକୁ ସ୍ପେଶିଆଲ ମେଜରିଟି ଦ୍ୱାରା ସଂଶୋଧିତ କରାଯାଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି Directive Principles of State Policy. ତ DPSPକୁ ସ୍ପେଶିଆଲ ମେଜରିଟି ଦ୍ୱାରା ସଂଶୋଧିତ କରାଯାଇପାରିବ। Next, what kind of right is right to vote? Right to ଭୋଟ୍ଟା ଗୋଟେ କେଉଁ ପ୍ରକାର ରାଇଟ୍? ଏହାର ସଠିକ୍ ଆନ୍ସରଟି ହେଉଛି political right. Right to vote ହେଉଛି ଗୋଟେ political right. Next, according to Indian Constitution, which of the following is a constitutional body? ଭାରତୀୟ ସମ୍ବିଧାନ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ କନଷ୍ଟିଟ୍ୟୁସନାଲ ବଡି? ଏହାର ସଠିକ୍ ଆନ୍ସରଟି ହେଉଛି ଫାଇନାନ୍ସ କମିଶନ। ଭାରତୀୟ ସମ୍ବିଧାନ ଅନୁସାରେ ଫାଇନାନ୍ସ କମିଶନ ହେଉଛି ଗୋଟିଏ constitutional body. Next, who constitutes the Finance Commission? Finance Commission କିଏ ତିଆରି କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ। ଫାଇନାନ୍ସ କମିଶନ ରାଷ୍ଟ୍ରପତି ତିଆରି କରିଥାନ୍ତି। Next, the first Finance Commission was constituted in? ପ୍ରଥମ ଫାଇନାନ୍ସ କମିଶନ କେତେ ମସିହାରେ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1951। ତ ଯେଉଁ ପ୍ରଥମ ଫାଇନାନ୍ସ କମିଶନରେ ଚେୟାରମ୍ୟାନ୍ କିଏ ଥିଲେ? ଚେୟାରମ୍ୟାନ୍ ଥିଲେ କେସି ନିୟୋଗୀ। ଠିକ୍ ଅଛି, ଏଇ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ପଚାରିଥାଏ।
କେସି ନିୟୋଗୀ। କ୍ୱେଶ୍ଚନଟା କ'ଣ ପଚାରିଥିଲା ନା ପ୍ରଥମ ଫାଇନାନ୍ସ କମିଶନ କେତେ ମସିହାରେ ତିଆରି ହେଇଥିଲା? ଆନ୍ସର ହେଇଯିବ 1951। ପ୍ରଥମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ କିଏ ଥିଲେ ନା କେସି ନିୟୋଗୀ। ଠିକ୍ ଅଛି। ତ କ୍ୱେଶ୍ଚନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, who appoints the members of Union Public Service Commission? ୟୁପିଏସ୍ସିରେ ମେମ୍ବରମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ। ୟୁପିଏସ୍ସିରେ ମେମ୍ବରମାନଙ୍କୁ ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି। Next, who is the chairman of National Integration Council? National Integration Councillor chairman କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରାଇମ୍ ମିନିଷ୍ଟର। ତ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍ର ସେଟଅପ୍ କେତେ ମସିହାରେ ହେଇଥିଲା? ସେଟଅପ୍ ହେଇଥିଲା 1961 ମସିହାରେ। ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା who is the chairman of National Integration Council? National Integration Councillor chairman କିଏ? ଆନ୍ସର ହେଇଯିବ ପ୍ରାଇମ୍ ମିନିଷ୍ଟର। ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍ କେତେ ମସିହାରେ ସେଟଅପ୍ ହେଇଥିଲା ନା 1961 ମସିହାରେ। ଠିକ୍ ଅଛି। Next, Planning Commission of India was? ଇଣ୍ଡିଆର ପ୍ଲାନିଂ କମିଶନଟା କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଏ ନନ୍ କନଷ୍ଟିଟ୍ୟୁସନାଲ ବଡି। ଠିକ୍ ଅଛି। ପ୍ଲାନିଂ କମିଶନର ସେଟଅପ୍ କେତେ ମସିହାରେ ହେଇଥିଲା ନା 15 ମାର୍ଚ୍ଚ 1950 ମସିହାରେ। ଠିକ୍ ଅଛି, 15 ମାର୍ଚ୍ଚ 1950। ଇଣ୍ଡିଆର ପ୍ଲାନିଂ କମିଶନଟା ଗୋଟିଏ ନନ୍ କନଷ୍ଟିଟ୍ୟୁସନାଲ ବଡି ଥିଲା। ପ୍ଲାନିଂ କମିଶନର ସେଟଅପ୍ କେତେ ମସିହାରେ ହେଇଥିଲା? 15 ମାର୍ଚ୍ଚ 1950 ମସିହାରେ। ଏ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ଆସିଥାଏ। Next, when was the Planning Commission setup? ତ ଏଇ ପୂର୍ବ କ୍ୱେଶ୍ଚନଟା ଆପଣମାନଙ୍କୁ କହିଲି, ପ୍ଲାନିଂ କମିଶନ ସେଟଅପ୍ କେତେ ମସିହାରେ ହେଇଥିଲା ନା 1950 ମସିହାରେ। ଠିକ୍ ଅଛି, 15 ମାର୍ଚ୍ଚ 1950 ମସିହାରେ। ତ ଦେଖନ୍ତୁ, ବର୍ତ୍ତମାନ ପ୍ଲାନିଂ କମିଶନ ନାହିଁ, ଏଇଟା ଚେଞ୍ଜ ହେଇକି କ'ଣ ହେଇଯାଇଛି ନା ନୀତି ଆୟୋଗ ହେଇଯାଇଛି। ନୀତି ଆୟୋଗ କେତେ ମସିହାରେ ନୀତି ଆୟୋଗ ହେଇଛି? 2015 ମସିହାରେ। ଠିକ୍ ଅଛି। ନୀତିର ଫୁଲ୍ ଫର୍ମ କ'ଣ? National Institution for Transforming India. ଏ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ପଚାରିଥାଏ। ତ କ୍ୱେଶ୍ଚନରେ କ'ଣ ପଚାରିଥିଲା ନା ପ୍ଲାନିଂ କମିଶନର ସେଟଅପ୍ କେତେ ମସିହାରେ ହେଇଥିଲା? ଆନ୍ସର ହେଇଯିବ 15 ମାର୍ଚ୍ଚ 1950 ମସିହା। ବର୍ତ୍ତମାନ ପ୍ଲାନିଂ କମିଶନ ନାହିଁ, ସେଇଟା ଚେଞ୍ଜ ହେଇକି ନୀତି ଆୟୋଗ ହେଇଯାଇଛି। ନୀତି ଆୟୋଗ କେବେ ହେଇଛି? 2015 ମସିହାରେ। ନୀତିର ଫୁଲ୍ ଫର୍ମ ହେଉଛି National Institution for Transforming India. ଠିକ୍ ଅଛି। ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the term of members of Union Public Service Commission is? ୟୁପିଏସ୍ସିରେ ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ୍ ଆନ୍ସରଟି ହେଉଛି 6 years or up to the age of 65। ଏମାନେ ହେଉଛି ୟୁପିଏସ୍ସିରେ ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ ଏବଂ ସେମାନଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି 60, ରିଟାୟାରମେଣ୍ଟ ଏଜ୍ ଏଇଟା। ଠିକ୍ ଅଛି, 65 ବର୍ଷ। ରିଟାୟାରମେଣ୍ଟ ଏଜ୍ ହେଉଛି 65 ବର୍ଷ। Next, any member of Union Public Service Commission can be removed by? ୟୁପିଏସ୍ସିରେ ଯେକୌଣସି ମେମ୍ବରମାନଙ୍କୁ କାହା ଦ୍ୱାରା ରିମୁଭ୍ କରାଯାଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ। ୟୁପିଏସ୍ସିରେ ଯେକୌଣସି ମେମ୍ବରମାନଙ୍କୁ ରାଷ୍ଟ୍ରପତି ଦ୍ୱାରା ରିମୁଭ୍ କରାଯାଇପାରିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, under which of the following article the Election Commission was established? କେଉଁ ଆର୍ଟିକିଲ୍ ଅଣ୍ଡରରେ ଇଲେକ୍ସନ୍ କମିଶନର ପ୍ରତିଷ୍ଠା ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟିକିଲ୍ 324। ତ ଆର୍ଟିକିଲ୍ 324 ଅଣ୍ଡରରେ ଇଲେକ୍ସନ୍ କମିଶନର ପ୍ରତିଷ୍ଠା ହେଇଥିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, in which year the anti defection law was passed by Indian Parliament? କେତେ ମସିହାରେ ଇଣ୍ଡିଆନ୍ ପାର୍ଲାମେଣ୍ଟ ଦ୍ୱାରା ଆଣ୍ଟି ଡିଫେକ୍ସନ୍ ଲ ପାସ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1985। ତ ଦେଖନ୍ତୁ, ଯେଉଁ 1985 ମସିହାରେ ଏମେଣ୍ଡମେଣ୍ଟ ହେଇଥିଲା, ତ ସେଇଟା କେତେତମ ଏମେଣ୍ଡମେଣ୍ଟ ହେଇଥିଲା ନା 52ତମ ଏମେଣ୍ଡମେଣ୍ଟ, 52nd। ଠିକ୍ ଅଛି।
ତ 1985 ମସିହାରେ 52ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା। ସେଥିରେ ଇଣ୍ଡିଆନ୍ ପାର୍ଲାମେଣ୍ଟ ଦ୍ୱାରା ଆଣ୍ଟି ଡିଫେକ୍ସନ୍ ଲ ପାସ୍ ହେଇଥିଲା। ଠିକ୍ ଅଛି। Next, who was the second Chief Election Commissioner of India? ଇଣ୍ଡିଆର ସେକେଣ୍ଡ ଚିଫ୍ ଇଲେକ୍ସନ୍ କମିଶନର କିଏ ଥିଲେ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି କେଭିକେ ସୁନ୍ଦରମ। ତ ଇଣ୍ଡିଆର ସେକେଣ୍ଡ ଚିଫ୍ ଇଲେକ୍ସନ୍ କମିଶନର କିଏ ଥିଲେ ନା କେଭିକେ ସୁନ୍ଦରମ। Next, who said that "I don't accept a politics without religion"? କିଏ କହିଥିଲେ ମୁଁ ବିନା ଧର୍ମରେ ପଲିଟିକ୍ସ ଗ୍ରହଣ କରିବି ନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ଗାନ୍ଧୀ, ମହାତ୍ମା ଗାନ୍ଧୀ। ଠିକ୍ ଅଛି। ତ ଗାନ୍ଧିଜୀ କହିଥିଲେ ମୁଁ ବିନା ଧର୍ମରେ ପଲିଟିକ୍ସ ଗ୍ରହଣ କରିବି ନାହିଁ, "I don't accept a politics without religion." Next, when was National Commission for Minorities established? National Commission for ମାଇନରିଟିଜ୍ର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1992। ତ 1992 ମସିହାରେ ନ୍ୟାସନାଲ୍ କମିଶନ ଫର୍ ମାଇନରିଟିଜ୍ର ପ୍ରତିଷ୍ଠା ହେଇଥିଲା। Next, what is the term of non permanent members of United Nations Security Council? ତ ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲ୍ରେ ନନ୍ ପରମାନେଣ୍ଟ ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି 2 ଇୟର୍। ଠିକ୍ ଅଛି। ତ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ରେ ନନ୍ ପରମାନେଣ୍ଟ ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 2 ବର୍ଷ। Next, the five permanent members of United Nations Security Council are? United Nation Security କାଉନସିଲ୍ରେ ପାଞ୍ଚଟି ପରମାନେଣ୍ଟ ମେମ୍ବର କେଉଁମାନେ? ଏହାର ସଠିକ୍ ଆନ୍ସରଟି ହେଉଛି China, France, Russia, UK and USA। ଠିକ୍ ଅଛି। ତ ୟୁଏନ୍ ସିକ୍ୟୁରିଟି କାଉନସିଲ୍ରେ ପାଞ୍ଚଟି ପରମାନେଣ୍ଟ ମେମ୍ବର ହେଉଛନ୍ତି ଚାଇନା, ଫ୍ରାନ୍ସ, ରୁଷିଆ, ୟୁକେ ଏବଂ ୟୁଏସ୍ଏ। ଠିକ୍ ଅଛି। Next, how many members are in United Nation General Assembly? ତ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରେ କେତେ ଜଣ ମେମ୍ବର ରହିଛନ୍ତି? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି 193। ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରେ 193 ଜଣ ମେମ୍ବର ରହିଛନ୍ତି। Next, the total number of judges in International Court of Justice are? International Court of ଜଷ୍ଟିସ୍ରେ total କେତେ ଜଣ ଜଜ୍ ରହିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି 15। ତ ଦେଖନ୍ତୁ, ଏଇଟାରେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଥାଇ କି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ହେଡ଼କ୍ୱାର୍ଟର ରହିଛି ହେଗୁ, ନେଦରଲ୍ୟାଣ୍ଡରେ। ଠିକ୍ ଅଛି, ହେଗୁ, ନେଦରଲ୍ୟାଣ୍ଡରେ। କ୍ୱେଶ୍ଚନଟେ ପଚାରିଛି କି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ ଟୋଟାଲ କେତେ ଜଣ ଜଜ୍ ରହିଛନ୍ତି? ଆନ୍ସର ହେଇଯିବ 15। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର କେଉଁଠାରେ ରହିଛି ନା ହେଗୁ, ନେଦରଲ୍ୟାଣ୍ଡରେ। ଠିକ୍ ଅଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଠିକ୍ ଅଛି। Next, which of the country has single party system? କେଉଁ ଦେଶରେ ସିଙ୍ଗିଲ୍ ପାର୍ଟି ସିଷ୍ଟମ୍ ରହିଛି? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।